ନମସ୍କାର। ଆଜି ମୁଁ ବନେଇବାକୁ ଯାଉଛି ତୁଡ଼ି ଆଉ କଣ୍ଟିଆ ମାଛର, ତୁଡ଼ି ମାଛ କଣ୍ଟିଆ ମାଛର ଚଚଡ଼ା। ତ ଦେଖନ୍ତୁ, 200 ଗ୍ରାମ ନେଇଛି ତୁଡ଼ି ମାଛ, ଆଉ ଏଇଟା କଣ୍ଟିଆ ମାଛ ବି 200 ଗ୍ରାମ। ତାକୁ ମୁଁ ହଳଦୀ ଲୁଣ ଦେଇକରି ଫ୍ରାଏ କରି ରଖିଛି। ଆଉ ଏବେ ପାଇଁ ନେଇଛି ମସଲା ପାଇଁ ସୋରିଷ 1 ଚାମଚ, ଜିରା 1 ଚାମଚ। ସେଟା ମୁଁ ଆଗୁଆ ଏଇଟା ଭିଜେଇକି ରଖିଛି, ଯାହାକି ଗ୍ରାଇଣ୍ଡରରେ ଭଲ କରି ଏଇଟା ପିସି ହେବ। ଆଉ ତା ପାଇଁ କଞ୍ଚା ଲଙ୍କା ନେଇଛି, ରସୁଣ ଏତିକି ନେଇଛି, ଗୋଟେ ଟମାଟର ନେଇଛି ଆଉ ପିଆଜ ଗୋଟେକେ କାଟିକି ରଖିଛି। ଏ ତୁଡ଼ି ମାଛଟାକୁ ଫ୍ରାଏ କରିବି। କରି 1 ଚାମଚ ଲୁଣ ନେଲି, 1 ଚାମଚ ହଳଦୀ ନେଲି। ଏଟା ଭଲ ଭାବରେ ଗୁଡ଼େଇ ହେଇଗଲା। ଏବେ ଆମେ କଡ଼େଇରେ, ମୁଁ କଡ଼େଇ ବସେଇ ସାରିଛି। ଦେଖନ୍ତୁ, ମାଛ ଭଜା ହେଇଗଲାଣି। ଆସନ୍ତୁ, ଏବେ ତରକାରୀ କରିବା, ଚଚଡ଼ା ବନେଇବା ଏଇଟା। ପିଆଜ ପକେଇଲି, ଦୁଇଟା ରସୁଣକୁ ଛେଚି ରଖିଛି। ରସୁଣଟା ପକେଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି। ଏବେ ଆମେ ଟମାଟରକୁ ପକେଇବା। ଟିକେ ଟମାଟରଟା ଭାଜି ହେଇ ଆସିଲାଣି। ଏବେ ଆମେ ବଟା ମସଲା ପକେଇବା। ଏଇ ଯେଉଁ ସୋରିଷ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ବାଟି ରଖିଥିଲି, ସେ ବଟା ମସଲାକୁ ଆମେ ପକେଇଦେବା। ହେଉଛି ହଳଦୀ ଗୁଣ୍ଡ ପକେଇବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା, ବାସ୍। ଲୁଣ ଆମେ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଭାଜି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଠି ପାଣି ଦେବା। ବେଶୀ ପାଣି ଦେଉନି, ହାଫ୍ ଗିଲାସ ପାଣି ଦେଲି। ପାଣି ଆପଣ ନିଜର ହିସାବରେ ନେବେ। ଝୋଳ କଲେ ବେଶୀ ପାଣି ନେବେ, ଚଚଳା କଲେ ଅଳ୍ପ ପାଣି ନେବେ। ଆଞ୍ଚକୁ ଆମେ ମିଡ଼ିୟମରେ ରଖିବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଯେଉଁ ଭଜା ମାଛକୁ ଏଥିରେ ପକାଇବା। ଏବେ ଆମେ 2 ମିନିଟ୍ ପାଇଁ ଆକୁ ଢାଙ୍କିଦେବା। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଆମର ମାଛ ଚଚଳା ବନି ସାରିଲାଣି। ବଢ଼ିଆ ସେ ହେଇଛି, ପୁରା ବନିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ମାଛ ଚଚଡ଼ା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆପଣ ୟାକୁ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ବି ଖାଇପାରିବେ। Thank you.